ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇନେଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ ଗତକାଲି ରାତି 1 ପାଖାପାଖି କୋଚାଲାଣ କରିଥିବା ଘଟଣାକୁ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ନିନ୍ଦା କରାଯିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନେକ କ୍ଷେତ୍ରରେ ବ୍ଲକ କର୍ମଚାରୀମାନେ ମଧ୍ୟ କର୍ମଚାରୀମାନଙ୍କ ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଗତକାଲି କୌଣସି ଏକ ଆରଟିଆଇ ତଥ୍ୟକୁ ନେଇ ସାମ୍ବାଦିକ ଏବଂ ବିଡିଓଙ୍କ ମଧ୍ୟରେ ବଚସା ହୋଇଥିଲା। ତା ସହ ହାତାହାତି ମଧ୍ୟ ହୋଇଥିଲା। ପରେ ଉଭୟ ସାମ୍ବାଦିକ ଓ ବିଡିଓଙ୍କ ପକ୍ଷରୁ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ କେଉଁ ଉଦ୍ଦେଶ୍ୟରେ କେବଳ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେଇ ବିଚାର ବିଭାଗୀୟ ହାଜତକୁ ପଠାଇଲେ, ତାହା ବର୍ତ୍ତମାନ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଟାକ୍ ହେଲା, ଜଣେ ପବ୍ଲିକ୍ ଆସିକିରି ହୁଡ଼ାକୁଦା କରିକିରି ସମ୍ବଲପୁରୀ ଭାଷାରେ ତାପରେ ପିଟାମରା କଲା। ସେଥିର୍ଲାଗି ବୋଲିକିରି ଯଦି ବିଡ଼ିଓ ସୁରକ୍ଷିତ ନାଇଁନ ସୋନପୁର ଡିଷ୍ଟ୍ରିକ୍ଟରେ ବୋଲେ ଆମେ ଆଉ କର୍ମଚାରୀମାନେ ତଳେ ରହିମୁ କେନ୍ତାକିରି? ସେଥିର୍ଲାଗି ବୋଲିକିରି ଆମେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଯଦି ତାର ଉପରେ ଆକ୍ସନ୍ ନାଇଁ ହୁଏ, ଆଗାମୀ ଦିନରେ ଆମେ କଲମ ଛାଡ଼ କଲେକ୍ଟର ନେମା ଇଏ ଆକ୍ସନ୍ ବୋଲିକିରି କହିଲେ।
ଦେଖନ୍ତୁ, ରାତି ଅଧିଆ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକେ ଗିରଫ କରବାଟା ଏଇଟା ମାନେ ଠିକ୍ କଥା ନୁହେଁ। ସେ ଯେନ୍ଟାକି ରାତି 2 ବଜେ ତାକୁ ଗିରଫ କରାଯାଇଛି, ଯେନ୍ଟାକି ତାମାନେ ନା ହେବା କଥା। ଆର୍ ସେଥିର୍ଲାଗି ଆମେ ଦୃଢ଼ ବିରୋଧ କରୁଛୁ।
ଓକେ, ନା କହିଲେ।
ସରୋଜ ପ୍ରକାଶ ପ୍ରଧାନ, ସୁବର୍ଣ୍ଣପୁର।
ନାଇଁ, ସେମିତି ନୁହେଁ ଘଟଣା। ଆମେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟକୁ ବି ଅଟମୋଷ୍ଟ ରେସପେକ୍ଟ ଦେଉ, ତାଙ୍କ ପ୍ରଫେସନ୍ ବି ବହୁତ ନୋବୁଲ। ସେମିତି ଘଟଣା ନୁହେଁ। ଏଇ ଯେଉଁ ଘଟଣାଟା ଘଟିଛି, ଏଇଟା ଟିକେ ଅଲଗା ପ୍ରକାର ହେଇଛି। ସାମ୍ବାଦିକ ମାନେ ଜର୍ଣ୍ଣାଲିଜିମ୍, ପ୍ରଫେସନାଲିଜିମ୍ ଉପରେ କିଛି ହେଇନି ଏଠି ଯେ। ତେଣୁ ଆମେ ଗୋଟେ ଆମର ଏଇଠି ପିସଫୁଲ୍ ଆଟମୋସ୍ଫିୟରରେ ସବୁ ହୁଏ ସୋନପୁରରେ, ସବୁ ଆପଣମାନେ ବି ଜାଣିଛନ୍ତି। ତେଣୁ ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ଗୋଟେ ପିସଫୁଲ୍ ଆଟମୋସ୍ଫିୟରରେ ରହୁ ଏବଂ ଏଇ ଜିନିଷଟା ଏକ୍ଜାଗରେଟ୍ ନ ହଉ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିଡ଼ିଓ ଆସଲ୍ଟ ହେଇଛନ୍ତି କି ସାମ୍ବାଦିକ ଆସଲ୍ଟ ହେଇଛନ୍ତି, ସେଇଟା ଆମ ଇନଭେଷ୍ଟିଗେସନ୍ ଭିତରେ ଅଛି ପରଭ୍ୟୁରେ। ତେଣୁ ଆପଣମାନେ ଆଇରେ ସେଇ ଜିନିଷଟାକୁ ଅଲଗା ପ୍ରକାର ନିଅନ୍ତୁ।
ସାର୍, ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଘଟଣାର ଏତେ ଟାଇମ୍ ଗଲା ପରେ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କୋଉ ପ୍ରକାର ଆକ୍ସନ ବିଡ଼ିଓଙ୍କ ଉପରେ ନିଆଯିବ ଆଗାମୀ ଦିନରେ?
ବିଡ଼ିଓଙ୍କ ଉପରେ ଯଦି ସତ୍ୟାସତ୍ୟ ବାହାରିବ ଇନଭେଷ୍ଟିଗେସନରେ, ଯଦି ପ୍ରାଇମା ଫେସି ହେବ, ସିଏ ବି ଆଇନ ବାହାରେ ନୁହନ୍ତି, ସେ ବି ଆଇନ ଭିତରେ ଅଛନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
ବିଡ଼ିଓଙ୍କୁ
ସାର୍, କ'ଣ ହିଂସା ହେବ ବୋଲି ଭାବୁଥିଲେ, କ'ଣ ହେବ ସକାଳେ ବୋଲି ଭାବୁଥିଲେ, ଯେଉଁଥିପାଇଁ କି ରାତି ଅଧରେ
ଅନପ୍ଲେଜେଣ୍ଟ ସିଚୁଏସନ କିଛି ହେଇପାରିବ ବୋଲି ଆଶା କରୁଥିଲୁ।
କ'ଣ ଆପଣ କିଛି ଗୋଟେ ଭାବିଥିବେ?
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଇଆଡ଼େ ସାମ୍ବାଦିକ ଥିଲେ।
ନା, ଆପଣଙ୍କ ଉପରେ କ'ଣ କମ୍ପଲସନ ଥିଲା ରାତି 12ଟାରେ ଆଣିକି 2ଟାରେ?
ନୋ କମ୍ପଲସନ। ଏଇଟା ଗୋଟିଏ ଥିଲା ଅନଲଫୁଲ।
ବର୍ତ୍ତମାନ ପର୍ଯ୍ୟନ୍ତ ବିଡ଼ିଓଙ୍କୁ କ'ଣ ପାଇଁ କିଛି ପଚରା ଉଚରା କରାଯାଇନି କିମ୍ବା ଥାନାକୁ
ଆୟୋଗ ପଚରା ଉଚରା କରିବ।
ସାର୍, ଯେହେତୁ ରାତି ଅଧିଆ
ଯେହେତୁ କେସ୍ ହେଇଛି, ପଚରା ଉଚରା।
ନାଇଁ, ଏତେ ସମୟ ବିଡ଼ିଓଙ୍କୁ ଦେବାର ରିଜନ କ'ଣ?
ନାଇଁ, ସେମିତି କିଛି ରିଜନ, ଇନଭେଷ୍ଟିଗେସନ ଅଲରେଡି ଷ୍ଟାର୍ଟେଡ।
କିନ୍ତୁ ବିଡ଼ିଓଙ୍କୁ ତ ଅଣାଯାଇନି, କିନ୍ତୁ ସାମ୍ବାଦିକଙ୍କୁ ରାତି 2ଟାରେ
ସାମ୍ବାଦିକ ଆମେ ନେଇନୁ, ସାମ୍ବାଦିକ ନିଜେ ଆସିଥିଲେ ଥାନାକୁ। ଆମେ ତାଙ୍କୁ ଆଣିନୁ କି ଡାକିନୁ। He himself came to police.
ସେ କମ୍ପ୍ଲେନ୍ ଦେଇ ଆସିଥିଲେ, ବଟ୍ ଆପଣ ଅଭିଯୁକ୍ତ କରିକି ତାଙ୍କୁ ଜେଲ୍ ହାଜତକୁ
ତାଙ୍କ ନାଁରେ ଅଭିଯୁକ୍ତ ଥିଲା, FIR was there.
ଯେହେତୁ ସାର୍ ରାତି ଅଧିଆ ଯେହେତୁ ଆରେଷ୍ଟ କଲେ, ତ କୌଣସି ପ୍ରେସର ଥିଲା କି?
No pressure. Arrest, prima facie evidence ବାହାରିଲା, ଆରେଷ୍ଟ କରାଗଲା। କୌଣସି ପ୍ରେସର ନାହିଁ। ଖାଲି ସିଚୁଏସନ୍ ଏକ୍ଜାଗରେଟ୍ ନ ହଉ, ଆମର ଶାନ୍ତିପୂର୍ଣ୍ଣ ଏରିଆରେ ଶାନ୍ତି ପିସ୍ ବଜାଇ ରହୁ, ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ। ତେଣୁ ଆମେ ଏଇଟା ପରିସ୍ଥିତି ଅନୁସାରେ ନ କରିବାକୁ ପଡ଼ିଥିଲା, ଅନ୍ୟ କୌଣସି pressure.
Okay sir.
Thank you.